ହତ୍ୟା ପରେ ଚେତିଲେ ଜେଲର, ଆକାଶରେ ଲଗାଇଲେ ଜାଲ। ଆଉ କିଏ ଜେଲ୍ ଭିତରକୁ ଫିଙ୍ଗି ପାରିବେନି ଫୋନ୍। କ୍ୟୁଆରଟି ଟିମ୍ର ନଜରବନ୍ଦୀରେ ତିହାର ଜେଲ୍। ଦେଶର ସବୁଠାରୁ ବଡ଼ ଜେଲ୍ କୁହାଯାଉଥିବା ଦିଲ୍ଲୀସ୍ଥିତ ତିହାର ଜେଲ୍ରେ ଲାଗିଲା ଜାଲ। ଆକାଶରେ ଲମ୍ବା ଜାଲ ଲଗାଇଲା କ୍ୱିକ୍ ରେସ୍ପନ୍ସ ଟିମ୍। ଯଦି କିଛି ଅପ୍ରୀତିକର ଘଟଣା ହୁଏ, ତେବେ ସିଧା ଆକ୍ସନ ମୋଡ୍କୁ ଆସିବ କ୍ୟୁଆରଟି ଟିମ୍। ଥରେ ଭଲ ଭାବରେ ନଜର ପକାନ୍ତୁ ଜେଲ୍ ପରିସରରେ ଲାଗିଥିବା ଏ ଲମ୍ବା ଚଉଡ଼ା ଜାଲକୁ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏତେ ବଡ଼ ଜେଲ୍ରେ କାହିଁକି ଲାଗିଲା ଏତେ ବଡ଼ ବଡ଼ ଜାଲ। ବିଶାଳ ଜାଲ ଲଗାଇବା ପଛର ରହିଛି ବଡ଼ କାରଣ। ଚର୍ଚ୍ଚା ହେଉଛି, କଏଦୀଙ୍କ ସମ୍ପର୍କୀୟ କିମ୍ବା ଗ୍ୟାଙ୍ଗଷ୍ଟର ସଦସ୍ୟମାନେ ଜେଲ୍ ପରିସର ଭିତରକୁ ଫୋପାଡୁଥିଲେ ମୋବାଇଲ ଏବଂ ମାରାତ୍ମକ ଅସ୍ତ୍ରଶସ୍ତ୍ର। ଫଳରେ କଏଦୀମାନଙ୍କୁ ଜେଲ୍ରେ ହିଁ ଅପରାଧ କରିବା ପାଇଁ ସୁବିଧା ମିଳୁଥିଲା। ନିକଟରେ ତିହାର ଜେଲ୍ ଭିତରେ ହିଁ ହୋଇଥିଲା ହତ୍ୟା। ଜଣେ କଏଦୀଙ୍କୁ ହତ୍ୟା କରିଥିଲା ଆଉ ଜଣେ କଏଦୀ, ଯାହାକୁ ନେଇ ସାରା ଦେଶରେ ଖେଳିଯାଇଥିଲା ଚାଞ୍ଚଲ୍ୟ। ତିହାର ଜେଲ୍ ଭିତରେ ହୋଇଥିଲା ଗ୍ୟାଙ୍ଗଷ୍ଟର ତିଲ୍ଲୁ ତାଜପୁରିଆର ହତ୍ୟା। ପୋଲିସ କର୍ମୀଙ୍କ ସାମ୍ନାରେ କଟା ରଡ୍ରେ ତିଲ୍ଲୁକୁ ଭୁସିଥିଲା ଆଉ ଜଣେ କଏଦୀ। ପୂର୍ବରୁ ଦୁଇ ଗ୍ୟାଙ୍ଗଷ୍ଟରଙ୍କ ମଧ୍ୟରେ ଥିବା ଶତ୍ରୁତା ଜେଲ୍ ଭିତରେ କରିଦେଲେ ସଫା। ସେହି ଘଟଣା ପରେ ତେଜିଲା ତିହାର ଜେଲ୍ର ପୋଲିସ ଅଧିକାରୀ। ଗ୍ୟାଙ୍ଗଷ୍ଟର ତିଲ୍ଲୁ ତାଜପୁରିଆ ହତ୍ୟା ପରେ 9 ଜଣ ପୋଲିସ କର୍ମଚାରୀଙ୍କୁ ବିତାଡ଼ିତ କରିବା ସହିତ ଜଣେ ଏଏସ୍ଆଇଙ୍କୁ ମଧ୍ୟ ସସ୍ପେଣ୍ଡ କରିଥିଲା ତିହାର ଜେଲ୍ ପୋଲିସ। ପରେ କ୍ୟୁଆରଟି ଟିମ୍କୁ ସଜାଗ କରି ଏବେ ଜେଲ୍କୁ ପୂରା ସୁରକ୍ଷାରେ ରଖିଛି। ସେ ନେଇ ଜେଲ୍ ପରିସରରେ ଚାରିଆଡ଼େ ଜାଲ ଲଗାଇଥିବା କହିଛନ୍ତି ତିହାର ଜେଲ୍ ଅଧିକାରୀ। Bureau report, Odisha reporter.